ଆମର ଏଠି ରଥ ଦଉଡ଼ି ବନା ହେଉଛି, ରଥ ଟଣାଯିବ। ବାହୁଡ଼ା ଯାତ୍ରା ଏବେ ହେବ, ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଏବେ ହେବ, ତା ରଥ ଟଣାଯିବ। ତାର ରସି ଏଠି ବନା ହେଉଛି, ପୁରୁଣା ହେଇଗଲାଣି। ଏଇଆ ହେଉଛି ଆମ ପପୁ। ତ ଆମେ ଆମ ଗାଁ ହାଟ ଯିବା ପୂର୍ବରୁ ଦେଖିଲେ କି ଆମର ଏଠି ରସି ଭିଡ଼ା ହେଉଛି, ରଥରେ ବନ୍ଧା ହେଇକି ଟଣାଯିବ ବୋଲିକିନା। ସିଏ ରସି ପୁରୁଣା ହେଇଯାଇଛି, ତ ସେଥିପାଇଁ ରସି ଆଉ ଥରେ ବନା ହେଉଛି, ରଥ ବନ୍ଧା ହେବ। ଆଉ ବାହୁଡ଼ା ଯାତ୍ରା କାଲି ହେବ ଆମର। ଏବେ ଯିବା ଆମ ହାଟକୁ। ଏବେ ଯିବା ଆମ ଗାଁ ହାଟ ଭିତରକୁ। ସଞ୍ଜ ହେଲାଣି, ଟାଇମ୍ ପାଖାପାଖି ହେଲାଣି 6:30 ପାଖାପାଖି ହେଲାଣି। ତ ଆମ ରଥ ବି ଠିଆ ହେଇଛି ଦେଖନ୍ତୁ, କାଲି ରଥ ଟଣାଯିବ। ଏଠି ଆମର ଘାଲ ଭାଇ ବସିଛନ୍ତି। ଆଉ ଘାଲ କିଛି କୁହନ୍ତୁ। କାଲି ଆମ ରବିବାର ରଥ ଟଣା ହେବ।
ରଥ ବୁଲିବ ନା କି?
ହଁ, ବୁଲା ହବ ରଥ। ତ ହାଟ ଭିତରକୁ ଯାଇକି ବୁଲି ଆସିବେ ଟିକେ ଯାଇକି। ଇଏ ହେଉଛି ଆମ ଅନାମ ଭାଇ। ରଥ ଏଠି ଥୁଆ ହେଇଛି, କାଲି ଟଣାଯିବ। ଦୀପୁ ହାଇ କର। ଭଗବାନ ଆସିନାହାନ୍ତି ବୋଧେ, ରଥକୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିନାହାନ୍ତି, ଆସିବେ ଆଜି, ଆସି ରହିବେ, କାଲି ଟଣାଯିବ ରଥ। ଇଏ ହେଉଛି ଆମ ଗାଁ ହାଟ। ଆମ ମା ଅନ୍ଧାରୀ ପାଖରେ ହାଟ ବୁଧବାର ଆଉ ଶନିବାର ସବୁ ସପ୍ତାହରେ ଦୁଇଥର ଲେଖା ହୁଏ। ଇଏ ହେଉଛି ଆମ ଶିବ ଠାକୁର, ଯେଉଁଠି ଆମର ମା ଅନ୍ଧାରିଣୀ ଅଛନ୍ତି। ଆଉ ଇଏ ହେଉଛି ଆମ ଛୋଟ ହାଟ ଆମର। ଆଉ ଏ ବର୍ଷା ଯେହେତୁ କଣ୍ଟିନ୍ୟୁ ହେଉଛି ଦ୍ୱିପହରିଆ ସଞ୍ଜବେଳେ, ସେଥିପାଇଁ ଆମର ଏଥର ବହୁତ କମ୍ ବେପାରୀ ଆସିଛନ୍ତି ଆମ ହାଟକୁ। ଏପର୍ଯ୍ୟନ୍ତ ବେପାରୀମାନେ ବସନ୍ତି, ତ ଆଜି ବହୁତ କମ୍ ବେପାରୀ ଆସିଛନ୍ତି। ଆଉ ଗୋଟେ ବର୍ଷା ହେଉଥିଲା, ପୁଣି ବର୍ଷା କଣ୍ଟିନ୍ୟୁ ହେଉଛି ନା, ସେଥିପାଇଁ ବହୁତ କମ୍ ବେପାରୀ ଆମ ହାଟକୁ ଏବେ ଆସିଛନ୍ତି। ଆଉ ଦେଖିବା ଆମ ହାଟ ଏଇଟା। ତ ଆଜି ଭଗବାନ ଯିବେ ରଥକୁ, ଆଜି ରଥରେ ରହିବେ, କାଲି ରଥ ଟଣାଯିବ।